Welcome to PK Kitchen and Entertainment. So friends, ଆଜି ଦିନଟା ପିକୁର ମଜା ମସ୍ତି, କେମିତି ଦୁଷ୍ଟ ହେଉଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଇଏ ଦେଖନ୍ତୁ, ପିକୁ ଏଟା ଆମର ଏଠି ଝୁଲଣରେ ଖେଳୁଛନ୍ତି। ଏଇଟା ତାଙ୍କ ଅଜା ଦେଇଥିଲେ ଏକୋଇଶିଆରେ ତାଙ୍କୁ, କିନ୍ତୁ ଏଇଟା ଆଉ ତାଙ୍କୁ ଜମା ମାନେ ପସନ୍ଦ ଯାଉନି। ସିଏ ଆଉ ଏଥିରେ ଜମା ବି ଖେଳୁନାହାନ୍ତି, କାହିଁକିନା ସେ ପିକୁ ଏଟା ଆମର ବଡ଼ ପିଲା ହେଇଗଲେଣି ନା କ'ଣ ବେଟା, ଠିକ୍ ନା? ତ ଠିକ୍ ଅଛି, ଏବେ ଖାଲି କିଛି ସମୟ ପାଇଁ ପିକୁ ବେଟାଙ୍କୁ ଏଥିରେ ଝୁଲା ହେଉଛି। ସେ ଏଥିରେ ଜମା ଖୁସି ନାହାନ୍ତି। ସିଏ ଏବେ ସେ ଚାହୁଁଛନ୍ତି କେମିତି ଏଠୁ ବାହାରିକି ପଳେଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଏଠୁ ପିକୁ ବେଟାକୁ ନେଇଯିବା ବାହାର କରିକି। ସେ ଏଥିରେ ଆଉ ଜମା ବି ଶୋଉନି। ଠିକ୍ ଅଛି, ଆଚ୍ଛା ମାମା, ଆଚ୍ଛା ଆଚ୍ଛା ଆଚ୍ଛା।
ପର୍ସଟା ଭିତରେ ଖୋଲିକି ଦେଖିନି କ'ଣ ଅଛି ସବୁ।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବୋଉ ବାପା ଆସିଥିଲେ ପିକୁ ବେଟା ସହ ଭେଟ କରିବା ପାଇଁ। ଆଉ ଏ ଦେଖନ୍ତୁ, ଅଲରେଡ଼ି ଆସିକି ରିଟର୍ଣ୍ଣ କରିଯାଉଛନ୍ତି ଘରକୁ, କାହିଁକିନା ଘରକୁ ଗଲେ ବୋଉର ବହୁତ ସାରା କାମ, ରୋଷେଇ କରିବ, ଭାଇ ତ ଭିଡ଼ିଓ କରିବ, ଆପଣମାନେ ତ ସବୁ ଜାଣିଥିବେ। ଏ ଦେଖନ୍ତୁ, ବାପା ଅଲରେଡ଼ି ସେଠି ଗାଡ଼ି ଷ୍ଟାର୍ଟ କଲେଣି।
ଯା ପଳା। ବୋଉ ଧରିଛି ତାକୁ, ସିଏ ଧରିଛି ପର୍ସକୁ। ଟିକେ ଡରେ। କାଢୁ ତେଲ ପଡ଼ିଲା, ତେଲ ପଡ଼ିଲା, ପଳେଇ ବାବା ପାଖକୁ। ହଁ, ସେଇଟା ନବ। ସେ ଯିବ, ଅନେଇଛି।
ତ ବାପା ବୋଉ ତ ପଳେଇଲେ। ଏବେ ପିକୁଟା ମନ ଦୁଃଖ କରିକି ଛିଡ଼ା ହେଇଛନ୍ତି, ଯାଉଛନ୍ତି ତାଙ୍କ ବାପାଙ୍କ ସହିତ। ଆଉ ଏବେ ତାଙ୍କ ବାପାଙ୍କର କାଲି ଏକ୍ଜାମ୍ ଅଛି। ଏବେ ତାଙ୍କ ବାପା ପଢ଼ିବେ ଆଉ ପିକୁ ବେଟା ଆମର ପାଠ ପଢ଼େଇବେ ଆଉ, ନା କ'ଣ ପିକୁ ବେଟା? ପାଠ ପଢ଼ଉଛ କିରେ? ଏଇଟା ଆମ ମାଷ୍ଟରଟା, ସେଥିପାଇଁ ଗାଇଡ଼ କରୁଛି ବାପାକୁ। ମାଷ୍ଟର ନା ଛତୁ, ଟୋଟାଲି ପଢ଼େଇ ଦଉନି, ଖାଲି ଡିଷ୍ଟର୍ବ କରୁଛି। ଦେଖ ନା, ଦେଖ କ'ଣ ହେଉଛି। ସିଏ ଖାଲି ଖାତା ଫାତା ସବୁ ଟାଣି ଆଣୁଛି, ଟିକେ ପଢ଼େଇ ଦଉନି। କାଲି ତାଙ୍କର ଏକ୍ଜାମ୍ ଅଛି, ସେ ପଢ଼ିବେନି କିରେ ମାମା? ଏତେ କ'ଣ ଦୁଷ୍ଟ ହଉଛ? ଆଁ, ଜମାରୁ ପଢ଼େଇ ଦଉନି। ସିଏ କହୁଛି ମୁଁ ପଢ଼ି ଦିଅନ୍ତି ସବୁ। ଏ ଭଗବାନ, କି ଛୁଆ ଲୋ।
ସୋ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଆମ ପିକୁ ଏଟା କେମିତି ଦୁଷ୍ଟ ହେଉଛନ୍ତି। ହେଲା, ତାଙ୍କ ପାପା ପାଠ ପଢୁଛନ୍ତି, କିନ୍ତୁ ସିଏ ପଢ଼େଇ ଦଉନାହାନ୍ତି। ଫାଇନାଲି ସେ ନେଇକି ଉପରେ ରଖି ପାଠ ବୋଲି। ଏଇଟା ଏଡ଼େ ଦୁଷ୍ଟଟେ, ଏ ଭଗବାନ,
ଏତେ ଦୁଷ୍ଟ ମାମା? ହଁ, ସିଏ ପୁରା ଟାର୍ଗେଟ କରିଦେଇଛି ହେଲା ତମ ବହିକୁ। ଇଆଡ଼େ ଅନେଇଲା, ସେଠି ବହି ଅଛି ଦେଖ। ସେ ପୁରା ଟାର୍ଗେଟ କରିଦେଇଛି। ଏଟା ଏଡ଼େ ଦୁଷ୍ଟଟେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପିକୁ ଏଟା ଆମର କେତେ ଦୁଷ୍ଟ ହେଇଗଲେଣି। ଭଗବାନ, ଏତେ ଦୁଷ୍ଟ, ଏତେ ଦୁଷ୍ଟ ତମେ, ତମେ ଏତେ ଦୁଷ୍ଟ କାହିଁ ହଉଛ? ଆଁ, କାହିଁକି ଏତେ ଦୁଷ୍ଟ ହଉଛ ମାମା? କ'ଣ ପାଇଁ ଏତେ ଦୁଷ୍ଟ ହଉଛ? ଟିକେ ହାଇ କରିଦେଲ, ହାଇ ସାଙ୍ଗମାନେ କହିଦେଲ ଟିକେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କହିଦିଅ, କୁହ ହାଇ, ହାଇ ହାଇ ସାଙ୍ଗମାନେ। ତ welcome to PK Kitchen and Entertainment. ତ ଆଜି ଦିନଟି ମୋ ପାଖରୁ ଆରମ୍ଭ କଲି। ଏ ଦେଖନ୍ତୁ ମୁଁ କେତେ ଦୁଷ୍ଟ ହେଉଛି, ବାପାଙ୍କୁ ଜମା ପଢ଼େଇ ଦଉନି, ମୁଁ ଭାରି ଦୁଷ୍ଟ ହେଇଗଲିଣି।
ପିକୁ ବେଟା, ତମେ ପାପା ଉପରେ ଏକ କରିକି କେତେ ଖୁସି ଅଛ? କେତେ ଖୁସି ଅଛ? ଆଁ, ପାପା ଉପରେ ଏକ କରିକି କେତେ ଖୁସି? ବାପ ପୁରା ହାପି। ପଢେଇ ଦେଲୁ ନାଇଁ ତ ଆହୁରି ଯାଇକି କୁଲୁରୁଚି ଏକ କରିଦେଇକି। ଦେଖନ୍ତୁ ବାପ ଝିଅଙ୍କୁ ଦେଖନ୍ତୁ ସାଙ୍ଗମାନେ। ଏ ଏ ଏ ପୁରା ହାପି ଅଛି ସେ, ପୁରା ହାପି ଅଛି, ଖୁସି ଅଛି ମାମାଟା ମୋର ଖୁସି।
ହଉ ଯା, ମୁଣ୍ଡ ଲେଖିଦିଅ।
ସେ ପୁରା
କଣ କରୁଛୁ ଏତିକି? କେତେ ସାହସ! ମୁଣ୍ଡ ବାଜିବ ଆଉ ଟିକେ, ମାନେ ଏପଟ ସେପଟ ହେଇଗଲେ। ଭଗବାନ, ଏମିତିଆ ବିଚକ୍ଷଣ ଛୁଆକୁ ସଂସାରରେ ଥିବେ ପ୍ରଭୁ। ଟିକେ ଆଳରେ ଧନ ପଡ଼ିଯିବ ନା।
ମାମା, ତମେ ଏତେ ଦୁଷ୍ଟ ହବ?
ଭଗବାନ! ଜାଣିଦେଲା, କ୍ୟାମେରା ଅନ୍ ଅଛି ବୋଲି ଜାଣିଦେଲା, ସେଇଥିପାଇଁ ଅନେଇକି ରହିଲା, ଆଉ କିଛି ହେଲାନି। ଜାଣିଦେଲି ନା? ସତ କହ, ଜାଣିଦେଲି ନା ମାମା? ଜାଣିଦେଲି ନା? ତୋତେ କୋଉଠି ନ ଜଣା କହନି? ତୋତେ ସବୁ ଜଣା, ବୁଝିଲୁ ନା? ତୁ ଶୋଇପଡ଼ୁନୁ, ମୁଁ ଯିମି କାମ କରିବି। ଶୋଇପଡ଼ୁନୁ, ଶୋଇବୁ ନା ଦୁଷ୍ଟ ହବୁ? କେତେ ଦୁଷ୍ଟ ହଉଛୁ।
ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ପିକୁ ବେଟା ତା ଦୁଷ୍ଟାମିର ସୀମା ଟପିଗଲାଣି। କେତେ ଦୁଷ୍ଟ ହେଉଛି, କିଏ ସମ୍ଭାଳିବ ଏ ଛୁଆକୁ? ହେ ଭଗବାନ! ଆଜି ଦିନଟା ସ୍ପେଶାଲ ତା ପାଇଁ ଥିଲା, ଏ ଭିଡ଼ିଓଟି କେବଳ ତାର। ଆଉ ପ୍ଲିଜ୍ ପିକୁ ବେଟାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ବହୁତ ଜଲ୍ଦି ବଡ଼ ହେଇଯାଉ ଆଉ ମୋର ଏ ଟେନସନ୍ ବି ଦୂର ହେଇଯାଉ। ଆଉ ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ପିକୁ ପାଇଁ ସ୍ପେଶାଲ ସବସ୍କ୍ରାଇବ୍ ଗୋଟେ ହଉ। ତ ଠିକ୍ ଅଛି, ଚାଲନ୍ତୁ, ଆଗକୁ କ'ଣ ହେବ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ପିକୁ ବେଟା ଆମର କେତେ ଦୁଷ୍ଟ ହେଉଛନ୍ତି ଦେଖନ୍ତୁ। ଖାଲି ଚାହୁଁଛି, ଖାଲି ଚାହୁଁଛି, ହାଏ କରୁଛି, କହୁଛି ହାଏ, କହିଦିଅ, ହାଏ ଏଭ୍ରିୱାନ୍। ସୋ ବହୁତ ସାରା କାମ ବି ସେପଟେ ଅଛି। ପିକୁ ସହିତ ତ ବହୁତ ମଜାମସ୍ତି ହେଲା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଟିକେ ଚାହିଁବ କି ଏଇପଟେ ଟିକେ ଚାହଁ ମାଲୋ, ପଡ଼ିବୁଲୋ ମା ଗେଲି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ବେଳକୁ ମୋ ପାଇଁ କ'ଣ ଆସିଛି। ଏବେ ଚାଲନ୍ତୁ ଖୋଲିକି ଦେଖିବା କ'ଣ, ତାପରେ ଖାଇବା ଆଉ ନା କ'ଣ।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆଜିର ବିରିୟାନୀ, ଚିକେନ୍ ବିରିୟାନୀ ହେଲା, ରାଇତା, ଚିକେନ୍ କରି। ଏବେ ଚାଲନ୍ତୁ ଖାଇବା। ଖାଇଲେ ସାଙ୍ଗମାନଙ୍କ ସହିତ ହୋଟେଲରୁ ମୋ ପାଇଁ ବି ଆଣିକି ଆସିଲେ। କି ପ୍ୟାର!